ଏଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
ସେଠ ଲାଲଚନ୍ଦ୍ର ଯାଆଁଳା ଝିଅ ଥିଲେ, ବେବି ଏବଂ ରୁବି। ଆଉ ଏ ଦୁହେଁ ସେଠ ଲାଲଚନ୍ଦ୍ର ଜୀବନ ଥିଲେ।
ଦେଖ, ମୁଁ ତୁମ ଦୁହିଁଙ୍କ ପାଇଁ କ'ଣ ଆଣିଛି।
କଣ ବାପା?
ସୁନାର ପାଉଁଜି।
ଏବେ ପିଲେ ସୁନା କ'ଣ ଜାଣିବେ?
ସେମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, କିନ୍ତୁ ମୋ ଝିଅମାନେ ରାଜକୁମାରୀଙ୍କ ଭଳି ସବୁ ଜିନିଷ ସୁନାର ହିଁ ବ୍ୟବହାର କରିବେ।
ହଁ, ଯାହାଙ୍କ ବାପାର ହୀରାର ଫ୍ୟାକ୍ଟ୍ରି ଅଛି, ସେମାନେ ତ ସୁନାର ଜିନିଷ ହିଁ ବ୍ୟବହାର କରିବେ ନା। ଆଚ୍ଛା, ପିଲାଙ୍କ ପାଇଁ ସୁନାର ପାଉଁଜି ଆଣିଛ, ଆଉ ମୋ ପାଇଁ?
ତମ ପାଇଁ କିଛି ଆଣିନି, ସବୁ କିଛି ତ ଅଛି ତମ ପାଖରେ।
ହେଁ, ଅଛି ବୋଲି ତମେ ମୋ ପାଇଁ କିଛି ମଧ୍ୟ ଆଣିବନି? ହେମଲତା ମୁହଁ ଫୁଲେଇ ବସି ପଡ଼ିଲା। ହେମଲତା ଜାଣିଥିଲା ଯେ ଲାଲଚନ୍ଦ ତାଠାରୁ ଅଧିକ ନିଜ ପିଲାମାନଙ୍କୁ ଭଲ ପାଉଥିଲା। ଯାହା ବି ହେଉ, ନିଜ ପିଲାମାନଙ୍କ ଜନ୍ମଦିନରେ ନିଜ ପରିବାରକୁ ବୁଲାଇବା ପାଇଁ ସେଠ ଲାଲଚନ୍ଦ କୋଲକାତା ନେଇକି ଗଲା।
ବେବି, ଦେଖିଲୁ, ଏଇଠି ସବୁ ଗାଡ଼ି ହଳଦିଆ। ବାପା, ଏଠି ସବୁ ଗାଡ଼ି ହଳଦିଆ କାହିଁକି?
ଏସବୁ ହେଉଛି ଟ୍ୟାକ୍ସି, ଆଉ କୋଲକାତାରେ ଟ୍ୟାକ୍ସି ହଳଦିଆ ହୋଇଥାଏ।
ଲାଲଚନ୍ଦ ଦୁଇ ଝିଅଙ୍କୁ ବୁଝାଉଥିଲା ବେଳେ ହିଁ ହଠାତ୍ ସେଇଠି ଗୋଟିଏ କାର ବ୍ଲାଷ୍ଟ ହୋଇଗଲା, ଆଉ ଲାଲଚନ୍ଦ୍ର ଗାଡ଼ି ଉପରକୁ ଉଠି ଦୂରକୁ ପଡ଼ିଗଲା। ଲାଲଚନ୍ଦ୍ର ପୁରା ପରିବାରକୁ ଆଘାତ ଲାଗିଥିଲା। ସେ ସମସ୍ତଙ୍କୁ ହସ୍ପିଟାଲ ନିଆଗଲା। ଯେବେ ହସ୍ପିଟାଲରେ ସେଠ ଲାଲଚନ୍ଦକୁ ଚେତା ଆସିଲା, ତେବେ ବେବି ସେଇଠି ନଥିଲା।
ଡକ୍ଟର, ମୋ ଝିଅ ବେବି ଏଇଠି ତ ଅଛି। ଇଏ ହେଉଛି ରୁବି, ୟାର ଯାଆଁଳା ଭଉଣୀ। ବେବି କାହିଁ? ଆପଣଙ୍କ ଦୁଇଟି ଝିଅ ଥିଲେ, କିନ୍ତୁ ଏଠିକୁ ତ ଖାଲି ଜଣକୁ ହିଁ ଅଣାଯାଇଥିଲା। କ'ଣ?
ଲାଲଚନ୍ଦ ବେବିକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲା। ସେ ପୁରା ହସ୍ପିଟାଲ ଖୋଜିଦେଲା, ପୋଲିସ ଷ୍ଟେସନରେ ରିପୋର୍ଟ ଲେଖାଇଲା, ପେପରରେ ବିଜ୍ଞାପନ ମଧ୍ୟ ଦେଲା, କିନ୍ତୁ ତା ଝିଅ ତାକୁ ମିଳିଲାନି। ଶେଷରେ ଥକି ଦୁଃଖୀ ହୋଇ ସେମାନେ ଘରକୁ ଆସିଲେ।
ମୋର ହିଁ ଭୁଲ ଥିଲା ନା, ମୁଁ ତମ ସମସ୍ତଙ୍କୁ ସେଠାକୁ ନେଇଯାଇଥାନ୍ତି ନା ଏସବୁ ହେଇଥାନ୍ତା।
ତମେ ଏମିତି ଦୁଃଖୀ ହୁଅନି। ମୋର ବିଶ୍ୱାସ ଯେ ବେବି ଆମକୁ ନିଶ୍ଚୟ ମିଳିବ। ହେମଲତା ଲାଲଚନ୍ଦକୁ ସାହସ ତ ଦେଉଥିଲା, କିନ୍ତୁ ସେ ନିଜେ ବେବିକୁ ବହୁତ ମନେ ପକାଉଥିଲା। ଅନେକ ମାସ ବିତିଗଲା। ରୁବି ଲାଲଚନ୍ଦ୍ର ଘରେ ଜଣେ ରାଜକୁମାରୀ ଭଳି ରହୁଥିଲା, ଆଉ ସେପଟେ ବେବି ଜଣେ ଗରିବ ବୁଢ଼ୀ ମହିଳା ଘରେ ଅସୁବିଧାରେ ରହୁଥିଲା। ସେହି ଆକ୍ସିଡେଣ୍ଟରେ ବେବିର ସ୍ମରଣ ଶକ୍ତି ଚାଲିଯାଇଥିଲା। ତାର ତ ଏହା ବି ମନେ ନଥିଲା ଯେ ସେ କିଏ। ଆରେ ଝିଅ, ଏଇଟା ଖାଇଦେ।
ନା, ମୁଁ ଜମା ଖାଇବିନି।
ନାଟକ ତ ଏମିତି କରୁଛି ଯେମିତି କୌଣସି ରାଜକୁମାରୀ। ବେବିର କୌଣସି କଥା ମନେ ପଡୁନଥିଲା ପଛେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ରାଜକୁମାରୀ ଭଳି ରହି ଆସୁଥିଲା। ବର୍ଷେ ବିତିଗଲା। ରୁବି ଗୋଟିଏ ବଡ଼ ସ୍କୁଲରେ ପଢ଼ିବାକୁ ଲାଗିଲା, ଆଉ ଏପଟେ ବେବି କନଷ୍ଟ୍ରକ୍ସନ ସାଇଟ୍ରେ ମୂଲିଆ କାମ କରିବାକୁ ଲାଗିଲା। ଜଣକର ଜୀବନ ଖୁସିରେ ଭରିଥିଲା, ଆଉ ଅନ୍ୟ ଜଣକ ଜୀବନ କେବଳ କଷ୍ଟରେ କଟୁଥିଲା। ସେଠ ଲାଲଚନ୍ଦ ଏବଂ ତାର ସ୍ତ୍ରୀ ଆଜି ମଧ୍ୟ ନିଜ ଝିଅ ବେବିକୁ ମନେ ପକାଉଥିଲେ। ସେମାନେ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ କେମିତି ବି ହେଉ ତାଙ୍କର ହଜିଯାଇଥିବା ଝିଅ ତାଙ୍କୁ ମିଳିଯାଉ। ଆଜି 15 ବର୍ଷ ପରେ ରୁବି 20 ବର୍ଷର ହୋଇଯାଇଥିଲା।
ରୁବି, ଆମେ ତୋର କୌଣସି ବି ଜନ୍ମଦିନ ଭଲରେ ପାଳନ କରିନୁ, କାରଣ ଏହି ଦିନ ତୋର ଯାଆଁଳା ଭଉଣୀ ବେବି ଆମଠାରୁ ଅଲଗା ହେଇଯାଇଥିଲା। ଏହି ଦିନ ହେଉଛି ଖୁସିର ମଧ୍ୟ ଆଉ ଦୁଃଖର ମଧ୍ୟ। ତୋର ଜନ୍ମଦିନର ଖୁସି ମଧ୍ୟ ଅଛି ଆଉ ବେବିର ହଜିଯିବାର ଦୁଃଖ ମଧ୍ୟ ଅଛି।
ପାପା, ମୁଁ ବି ରୁବିକୁ ମନେ ପକାଉଛି, ଆଉ ଆପଣ ବି ଚିନ୍ତା କରନ୍ତୁ ନାହିଁ। ମୋର ବିଶ୍ୱାସ ଯେ ଦିନେ ନା ଦିନେ ବେବି ଆମକୁ ନିଶ୍ଚୟ ମିଳିବ, ଆଉ ଆମେ ଦୁହେଁ ଏକା ସାଙ୍ଗରେ ନିଜର ବର୍ଥଡେ ପାଳନ କରିବୁ। ସେହି ଦିନ ଆମ ଜୀବନର ସବୁଠାରୁ ଭଲ ଦିନ ହେବ ଝିଅ।
ଛାଡ଼, ତୋର ଏହି ବର୍ଥଡେରେ ମୁଁ ତତେ ତୋ ଜୀବନର ସବୁଠାରୁ ଭଲ ଉପହାର ଦେବାକୁ ଚାହୁଁଛି। ଆଜିଠାରୁ ମୋର ଡାଇମଣ୍ଡ ଫ୍ୟାକ୍ଟ୍ରିର ନୂଆ ମାଲିକାଣୀ ହେଉଛୁ ତୁ।
କ'ଣ?
ଏମିତି ବି ମୁଁ ବୁଢ଼ା ହେଇଗଲିଣି, ସବୁ କିଛି ତୁ ହିଁ ସମ୍ଭାଳୁଛୁ। ଏଥିପାଇଁ ଆଜିଠାରୁ ଏହି ଫ୍ୟାକ୍ଟ୍ରି ହେଲା ତୋର।
କେବଳ ମୋର ନୁହେଁ, ବେବି ଆଉ ମୋର।
ଆମେ ଦୁହେଁ ଏଇ ଫ୍ୟାକ୍ଟ୍ରିକୁ ଚଲାଇବୁ। ଭଗବାନ କରନ୍ତୁ ତୋ କଥା ସତ ହୋଇଯାଉ। ଏହା ଅଦ୍ଭୁତ ମୁହୂର୍ତ୍ତ ଥିଲା। ସୁଖ ବି ଥିଲା ଆଉ ଅଲଗା ହେବାର ଦୁଃଖ ମଧ୍ୟ। ନା ଜନ୍ମଦିନ ପାଳନ କରିପାରୁଥିଲେ ଆଉ ନା ଅଲଗା ହୋଇଯିବାର ଶୋକ ପାଳନ କରିପାରୁଥିଲେ। ତାପରେ କିଛି ଦିନ ପରେ ରୁବି ଡାଇମଣ୍ଡ ଫ୍ୟାକ୍ଟ୍ରିର ଗୋଟିଏ ମିଟିଂ ପାଇଁ କୋଲକାତା ଆସିଲା।
Welcome, welcome ma'am.
Thank you.
ଆପଣ ପ୍ରଥମ ଥର କୋଲକାତା ଆସିଛନ୍ତି ମ୍ୟାମ୍?
ନାହିଁ, ଏହି ସହର ସହିତ ମୋର ପୁରୁଣା ସମ୍ପର୍କ ଅଛି। ରୁବି ଏଠାକୁ ଦୁଇଟି କାରଣରୁ ଆସିଥିଲା। ପ୍ରଥମ ହେଲା ମିଟିଂ, ଆଉ ଦ୍ୱିତୀୟରେ ତାକୁ ବେବିକୁ ଖୋଜିବାର ଥିଲା। ତାକୁ ଲାଗୁଥିଲା ଯେ ବେବି ତାକୁ କୋଲକାତାରେ ହିଁ ମିଳିବ। ରୁବି ହୋଟେଲରେ ଚେକ୍ ଇନ୍ କଲା। ବେବି ବି ବିଲକୁଲ ମୋ ଭଳି ଦେଖାଯାଉଥିବ। ମୁଁ ଯଦି ମୋର ହିଁ ଫଟୋ ଖବରକାଗଜରେ ଛପେଇଦେବି, ହୋଇପାରେ ବେବିକୁ କୌଣସି ସଂକେତ ମିଳିଯିବ। ରୁବି ମିସିଂ ଆଡ୍ ଲଗାଇଦେଲା ନ୍ୟୁଜ୍ ପେପରରେ ଆଉ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ। ସେ ଜଣେ ବଡ଼ ସୁନାରୀ ସହିତ ମିଟିଂ କରିବା ପାଇଁ ତା ଘରକୁ ଯାଇଥିଲା ଆଉ ମିଟିଂ ପରେ ନିଜ କାରରେ ପୁଣି ଫେରି ଆସିବାକୁ ଲାଗିଲା। 7 ଦିନ ହୋଇଗଲା, ଏପର୍ଯ୍ୟନ୍ତ ବେବିର କୌଣସି ଖବର ମିଳିଲାନି। ସେ କେଉଁଠି ଥିବ? ବର୍ଷା ଆରମ୍ଭ ହୋଇଗଲା। ଡ୍ରାଇଭର ଗାଡ଼ି ଚଲାଉଥିଲା। ହଠାତ୍ ଗାଡ଼ି ରାସ୍ତାର ମଝିରେ ଅଟକିଗଲା। କ'ଣ ହେଲା?
ମ୍ୟାଡ଼ାମ, ଲାଗୁଛି ପଞ୍ଚର ହେଇଗଲା। ମୁଁ 5 ମିନିଟରେ ଟାୟାର ବଦଳାଇ ଦେଉଛି।
ଠିକ୍ ଅଛି, ଠିକ୍ ଅଛି। ରୁବି କାର୍ ଭିତରେ ହିଁ ଥିଲା ଆଉ ସେ କାଚରେ ବାହାରକୁ ଦେଖୁଥିଲା। ସେତେବେଳେ ତାର ଧ୍ୟାନ ସାମ୍ନାରେ ଢାବାରେ ଛିଡ଼ା ହୋଇଥିବା ଗୋଟିଏ ଝିଅ ଉପରେ ପଡ଼ିଲା ଆଉ ସେ ପୁରା ରୁବି ଭଳିଆ ଦେଖାଯାଉଥିଲା, ବାସ୍ ତାର କପଡ଼ା ସାଧାରଣ ଥିଲା। ବେବି! ରୁବି କାଚ ତଳକୁ କଲା ଆଉ ଚିଲେଇବାକୁ ଲାଗିଲା, ବେବି, ବେବି, ବେବି! ସେହି ଝିଅଟି ରୁବିକୁ ଦେଖିଲା, କିନ୍ତୁ ତା ଉପରେ ଧ୍ୟାନ ଦେଲାନି। ରୁବି ବର୍ଷାରେ ଓଦା ହୋଇ ତା ପାଖକୁ ଦୌଡ଼ିଲା ଆଉ ସେ ତାକୁ କୁଣ୍ଢେଇ ଧରିଲା। ବେବି, ତୁ ମିଳିଗଲୁ? କେଉଁ ବେବି? ମୁଁ ବେବି ନୁହେଁ, ମୁଁ ଲକି। ତୁ ଲକି ନୁହେଁ, ତୁ ବେବି, ମୋର ଭଉଣୀ, ମୋର ଯାଆଁଳା ଭଉଣୀ। ରୁବି କାନ୍ଦି କାନ୍ଦି ବେବିକୁ ପୁରା କାହାଣୀ କହିଲା, କେମିତି ସେମାନେ ଅଲଗା ହେଲେ ଆଉ ତାର ମା ବାପା ତାକୁ କେତେ ମନେ ପକାଉଛନ୍ତି, ସେ ସବୁ କିଛି। ମୋର ମା ଅଛନ୍ତି ଆଉ ବାପା ମଧ୍ୟ। ହଁ। ସେତେବେଳେ ସେହି ବୁଢ଼ୀ ମହିଳା ସେଠାକୁ ଆସିଲା। ଝିଅ, ମୁଁ ତତେ ରାସ୍ତା କଡ଼ରୁ ଅଚେତ ଅବସ୍ଥାରେ ଆଣିଥିଲି। ମୁଁ ତୋର ସବୁ ଅଳଙ୍କାର ବାହାର କରି ରଖିଦେଇଥିଲି। ମୁଁ ସବୁ କିଛି ତ ବିକିଦେଲି, ବାସ୍ ଏଇ ପାଉଁଜି ରଖିଛି। ଏଇ ପାଉଁଜି? ଏହା ତ ମୋ ପାଖରେ ବି ଅଛି। ବାପା ଆମ ଦୁହିଁଙ୍କ ପାଇଁ ଏକା ଭଳିଆ କରିଥିଲେ। ରହ। ରୁବି ପୁଣି ଥରେ କାର୍ ପାଖକୁ ଦୌଡ଼ିଲା ଆଉ ନିଜ ବ୍ୟାଗରୁ ସେଇ ପାଉଁଜିକୁ ନେଇ ଆସିଲା। ଏଇ ଦେଖେ, ଦୁଇଟି ଯାକ ପାଉଁଜି ଏକା ଭଳି ଥିଲା। ଏବେ ବେବିକୁ ରୁବିର କଥା ଉପରେ ବିଶ୍ୱାସ ହେବାକୁ ଲାଗିଲା। ତେବେ ତମେମାନେ ମତେ କାହିଁକି ଖୋଜିଲନି? ବହୁତ ଖୋଜିଲୁ, ତୁ ଆମକୁ ମିଳିଲୁନି। ମା ବାପା ତତେ ଅପେକ୍ଷା କରିଛନ୍ତି। ଚାଲେ ବେବି, ମୋ ସହିତ ଚାଲେ। ରୁବି ତାକୁ ନିଜ ସହିତ ଘରକୁ ନେଇ ଆସିଲା। ସେଠ ଲାଲଚନ୍ଦ ଏବଂ ହେମଲତାକୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ସେ ନିଜ ଝିଅକୁ କୁଣ୍ଢେଇ ଧରିଲେ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଶେଷରେ ସେଠ ଲାଲଚନ୍ଦ୍ର ଅଲଗା ହୋଇଯାଇଥିବା ପରିବାର ପୁଣି ଥରେ ଏକାଠି ହୋଇଗଲେ। ତାଙ୍କର ଗେହ୍ଲା ଝିଅ ତାଙ୍କୁ ପୁଣି ମିଳିଗଲା।